ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ଆଜି ସ୍ଥାନୀୟ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ 5T ଶ୍ରେଣୀଗୃହରେ ସମୃଦ୍ଧ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। 3 ଦିନ ଧରି ହେବାକୁ ଥିବା ଏହି ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ସ୍ଥାନୀୟ 5T ଯୁକ୍ତ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟରେ ଆଜି ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ 55 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଖଲ୍ଲିକୋଟର ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ଏହି ଶିବିରରେ ଚାରିଜଣ ପ୍ରଶିକ୍ଷକ ତଥା ଶ୍ରୀ ବଳରାମ ଜାଲି, ବିଶ୍ୱନାଥ ବେହେରା, ଗଣେଶ ଚନ୍ଦ୍ର ବେହେରା ଓ ଭେନ୍ୟୁ ଇନଚାର୍ଜ ଶ୍ରୀ ପ୍ରକାଶ ସେଠୀ ଉପସ୍ଥିତ ରହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣର ମାନ ନିର୍ଦ୍ଧାରଣ କରି ସେମାନଙ୍କୁ କିପରି ଅଧିକରୁ ଅଧିକ ଶୃଙ୍ଖଳିତ ଶିକ୍ଷଣ ପ୍ରକ୍ରିୟାରେ ନିଯୋଗ କରି ସେମାନଙ୍କୁ ମେଧାବୀ ଛାତ୍ରଛାତ୍ରୀ ଭାବରେ କିପରି ପରିଗଣିତ କରି ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉ କି ଏହି ଶିକ୍ଷକ ପ୍ରଶିକ୍ଷଣ ଶିବିର ସମାନ୍ତରାଳ ଭାବରେ କେଶପୁର ଉଦୟନାଥ ବିଦ୍ୟାପୀଠ, ଖଲ୍ଲିକୋଟ କନକ ମଞ୍ଜରୀ ଉଚ୍ଚ ବାଳିକା ବିଦ୍ୟାଳୟ, କହ୍ନେଇପୁର ରାମଚନ୍ଦ୍ର ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟ ଓ ଚିକିଲି ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।